ଆଜି ପ୍ରୟାଗରାଜରେ ବୁଡ଼ ପକାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିଲାଗି ପ୍ରୟାଗରାଜରେ ରାଷ୍ଟ୍ରପତି ପହଞ୍ଚି ବି ସାରିଲେଣି। ଅକ୍ଷୟ ବଟ ଏବଂ ହନୁମାନ ମନ୍ଦିରରେ ସ୍ବତନ୍ତ୍ର ପୂଜାର୍ଚ୍ଚନାର ମଧ୍ୟ ରାଷ୍ଟ୍ରପତିଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ଆସୁଛି ଯେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପ୍ରୟାଗରାଜରେ ପହଞ୍ଚି ସାରିଲେଣି। ଆଜି ପ୍ରୟାଗରାଜରେ ମହାକୁମ୍ଭର ଅବସରରେ ରାଷ୍ଟ୍ରପତି ବୁଡ଼ ପକାଇବେ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ପ୍ରୟାଗରାଜରୁ, ଯୋଉଠି ରାଷ୍ଟ୍ରପତି ମହୋଦୟା ପହଞ୍ଚି ସାରିଲେଣି ଏବଂ ପୂଜାର୍ଚ୍ଚନାର ବି କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ବଟ ଏବଂ ହନୁମାନ ମନ୍ଦିରରେ ସ୍ବତନ୍ତ୍ର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି ଏବଂ ଆଜି ବୁଡ଼ ମଧ୍ୟ ସେ ପକାଇବେ। ଆମ ସହିତ ଅଯୋଧ୍ୟାରୁ ଆମର ସହଯୋଗୀ ଅରବିନ୍ଦ ଗୁପ୍ତା ଯୋଡ଼ି ହୋଇଛନ୍ତି। अरविंद जी, हम देख रहे हैं, तस्वीरें आ रही हैं कि राष्ट्रपति जी पहुंच चुकी हैं अभी प्रयाग में और आज जो कार्यक्रम है वो डुबकी भी लगाएंगे और उसके साथ पूजा भी उनका करने का कार्यक्रम है। अभी फिलहाल क्या देख रहे हैं आप?
जी बिल्कुल, आज राष्ट्रपति जी का वो प्रयागराज में जो है संगम में डुबकी लगाने के साथ साथ जो है हनुमान मंदिर में पूजा अर्चना है और गंगा आरती में भी शामिल होने की सूचना मिल रही है।
जी अरविंद, और क्या क्या सब कार्यक्रम है और कितने देर तक राष्ट्रपति रुकेंगे प्रयाग में?
देखिए, जो आधिकारिक रूप से कहा गया है उसमें 11 बजे से लेकर के और दोपहर 4 बजे तक महामहिम जो है वो प्रयागराज में रहेंगी। साथ ही साथ जो पूजन अर्चन होता है और जो महाकुंभ में स्नान करने का है, ये सारे कार्यक्रम जो है शामिल किए गए हैं।
जी शुक्रिया, नजर बनाए रखिए, बाद में आपके पास फिर लौटेंगे तमाम जानकारियों के लिए। बहुत बहुत शुक्रिया अरविंद। ये ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ତ୍ରିବେଣୀ ସଙ୍ଗମ, ଯୋଉଠି ରାଷ୍ଟ୍ରପତି ଜି ପହଞ୍ଚି ସାରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ଆଜି ତ୍ରିବେଣୀ ସଙ୍ଗମରେ ମହାକୁମ୍ଭର ଅବସରରେ ବୁଡ଼ ମଧ୍ୟ ପକାଇବେ, ପବିତ୍ର ବୁଡ଼। ଏବଂ ତା ସହିତ ଆଜି କାର୍ଯ୍ୟକ୍ରମ ଯାହା ରହିଛି, ଯାହା ସୂଚନା ରହିଛି ଯେ ପୂଜାର୍ଚ୍ଚନାର ବି କିଛି କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ବଟ ଏବଂ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ସଙ୍ଗମରେ ବୁଲିବା ସହିତ ପରିଦକ୍ଷଣ ମଧ୍ୟ କରୁଛନ୍ତି। ତା ସହିତ ଆଜି ବୁଡ଼ ମଧ୍ୟ, ପବିତ୍ର ବୁଡ଼ ମଧ୍ୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରୟାଗରେ ପହଞ୍ଚିବେ।